ଏଲ୍ଏସିରେ ଭାରତର ବଡ଼ ତୟାରୀ। ଚୀନ ଅନୁପ୍ରବେଶକୁ କଡ଼ା ଜବାବ ଦେବ ଭାରତ। ସୀମାରେ 47ଟି ବିଓପି ନିର୍ମାଣ କରୁଛି ଭାରତ। ଏଲ୍ଏସିରେ ଚୀନର ଅନୁପ୍ରବେଶ ରୋକିବାକୁ ସୀମା ସୁରକ୍ଷା ବଢ଼ାଉଛି ଭାରତ। ଚୀନକୁ କଡ଼ା ଜବାବ ଦେବାକୁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେଉଛି ଭାରତ। ଏଥିପାଇଁ ଏଲ୍ଏସିରେ 47ଟି ନୂଆ ବିଓପି ଓ କେତେକ ମୁଖ୍ୟ ସଡ଼କ ନିର୍ମାଣ କାମ ଜୋରସୋରରେ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 25ଟି ସଡ଼କ ନିର୍ମାଣ କାର୍ଯ୍ୟ ଚାଲିଛି। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ 32ଟି ସଡ଼କ ନିର୍ମାଣ କାର୍ଯ୍ୟ ଚାଲିବ। ଏନେଇ ଗୃହ ମନ୍ତ୍ରାଳୟ ସୂଚନା ଦେଇଛି। ସୂଚନା ଅନୁସାରେ ଲଦାଖ ବ୍ୟତୀତ ଅରୁଣାଚଳ ପ୍ରଦେଶରେ 18 ଫୁଟ ଟ୍ରାକ୍ ନିର୍ମାଣ କରାଯାଉଛି। ଏହି ଅଞ୍ଚଳରେ ପାଦରେ ଚାଲି ଚାଲି ଯିବା ଅସମ୍ଭବ ହୋଇପଡ଼ୁଥିଲା। ଏବେ ରାସ୍ତା ନିର୍ମାଣ ହେବା ପରେ ଏହି ଦୁର୍ଗମ ଅଞ୍ଚଳକୁ ସହଜରେ ଯୋଗାଯୋଗ ହୋଇପାରିବ। ସେହିପରି 47ଟି ନୂଆ ଆଇଟିବିପି ସୀମା ଚୌକିର ବିକାଶ କରାଯିବ। 12ଟି ଷ୍ଟେଜିଂ କ୍ୟାମ୍ପର କାମ ଶୁଭାରମ୍ଭ କରାଯାଇଛି। ଏଥିସହ 32ଟି ହେଲିପ୍ୟାଡ୍ ନିର୍ମାଣ କରିବ ଭାରତ। ଏହାସହ ପୁରୁଣା ହେଲିପ୍ୟାଡ୍ଗୁଡ଼ିକୁ ନବୀକରଣ କରାଯିବ। ସୀମାର ସୁରକ୍ଷା ବୃଦ୍ଧି ପାଇଁ ଭାରତ ସରକାରଙ୍କ ପକ୍ଷରୁ ବଡ଼ ତୟାରୀ ଆରମ୍ଭ କରାଯାଇଛି। ଗୃହ ମନ୍ତ୍ରାଳୟର ସୂଚନା ଅନୁଯାୟୀ, ଭାରତ ଚୀନ ସୀମାରେ ପ୍ରାଥମିକ ପର୍ଯ୍ୟାୟରେ 25ଟି ସଡ଼କ ନିର୍ମାଣ ପାଇଁ 3482.52 କୋଟି ଟଙ୍କା ବିନିଯୋଗ କରାଯାଇଛି। ଏଯାବତ୍ 721.02 କିମି ରାସ୍ତା ନିର୍ମାଣ କରାଯାଇଛି। ସେହିପରି 475.29 କିମି ରାସ୍ତା ବ୍ୟବହାର ଉପଯୋଗୀ ହୋଇସାରିଛି। ଆଉ ସାତଟି ସଡ଼କ ନିର୍ମାଣ କାର୍ଯ୍ୟ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟରେ 683.12 କିମିର 32ଟି ସଡ଼କ ନିର୍ମାଣ ହେବ। ଏଥିପାଇଁ 12,00,434.90 କୋଟି ଅର୍ଥ ବିନିଯୋଗ ହେବ। ଏଥିମଧ୍ୟରୁ ଆଠଟି ସଡ଼କର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। 14ଟି ସଡ଼କ ପାଇଁ ଭୂମି ଅଧିଗ୍ରହଣ ଏବଂ ବୈଧାନିକ ମଞ୍ଜୁରୀ ପ୍ରକ୍ରିୟା ଜାରି ରହିଛି। ଅରୁଣାଚଳ ପ୍ରଦେଶର ସୀମାବର୍ତ୍ତୀ ଅଞ୍ଚଳରେ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ବିକାଶ କରିବାକୁ ମଧ୍ୟ ସରକାର ଯୋଜନା ରଖିଛନ୍ତି। 2020 ଡିସେମ୍ବର 23ରେ ଭାରତ ସରକାର 18ଟି ଫୁଟ ବ୍ରିଜ ନିର୍ମାଣ କରିବାକୁ ଅନୁମୋଦନ କରିଥିଲେ। Bureau report, rising Odisha.